କୋରାପୁଟ ଜିଲ୍ଲାରେ ପୁଣି ସକ୍ରିୟ ହେଲେ ସାରଥୀ ପ୍ରେମୀ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେସାହାରା ଗରିବଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ପ୍ରସାର କଲେ ତାଙ୍କ ମାନବ ସେବାର କାର୍ଯ୍ୟକ୍ରମ। ଆଜି କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳ କୋଟପାଡ଼ ବ୍ଲକର ଦେଉଡ଼ା ଜଙ୍ଗଲରେ ଥିବା ଝାଡ଼େଶ୍ୱର ଶିବ ମନ୍ଦିର ନିକଟରେ ରହୁଥିବା ଗରିବ ଭିକାରୀଙ୍କୁ ମାସକ ପାଇଁ ସମସ୍ତ ରାସନ ସାମଗ୍ରୀ ବଣ୍ଟନ କରିବା ସହିତ ମହିଳାଙ୍କ ପାଇଁ ଶାଢ଼ୀ ଏବଂ ପୁରୁଷଙ୍କ ପାଇଁ ଧୋତି, ଗାମୁଛା ଇତ୍ୟାଦି ବଣ୍ଟନ କରି ମାନବ ସେବା ଏବଂ ସାରଥୀ ଭକ୍ତିରେ ସକ୍ରିୟ ଥିବା ଜାହିର କରିଛନ୍ତି ଏବଂ ପ୍ରତି ମାସରେ ଏମିତି ଗରିବ ସେବା ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ହରିଓମ। ମୋ ନାଁ ଅନନ୍ତରାମ ପ୍ରଧାନ, ପ୍ରଭୁ ସାରଥୀ ଦେବଙ୍କ ଡିଭୋଟି। ଆମେ ସମସ୍ତେ ଆଜି କୋରାପୁଟ ସାରଥୀ ପରିବାରଙ୍କ ପରିବାର ମିଳିତ ଉଦ୍ୟମରେ ଆମେ ଆସିଛୁ। ଆଜି ଖବର ପାଇଲୁ ଏଠି ଦରିଦ୍ର ନାରାୟଣ ଲୋକମାନେ ସବୁ ରହୁଛନ୍ତି, ଯେଉଁମାନେ ବହୁତ ଅସହାୟ, ନିଜେ ବି ଅକ୍ଷମ। ସେମାନଙ୍କୁ ଦେଖିଲା ପରେ ବହୁତ ଦୟା ଆସିଲା। ଆମ ପ୍ରଭୁଙ୍କ ଶିକ୍ଷା ଅନୁସାରେ ସମସ୍ତେ ଡିଭୋଟି ଆମେ ଚିନ୍ତା କଲୁ, କଥା ହେଲୁ, କ'ଣ କରିବା ଏମାନଙ୍କ ପାଇଁ। ଏମାନେ ଅକ୍ଷମ, ଶାରୀରିକ ଅକ୍ଷମ, ପୁଣି ଅସହାୟ, ନିଜର ଅଙ୍ଗ ପ୍ରତ୍ୟଙ୍ଗ ବି ଦେଖିପାରୁଥିବେ କେଉଁ ଭଳିଆ ଅଛନ୍ତି, ବହୁତ ଦରିଦ୍ର ହୋଇ ଅଛନ୍ତି ଏମାନେ। ସେଥିପାଇଁ ଭାଇମାନେ ସମସ୍ତେ ନିଷ୍ପତ୍ତି ନେଲୁ କି ଏମାନଙ୍କୁ ରାସନ ସାମାନ, କିଛି ଲୁଗା, ଆଉ ବର୍ଷା ଦିନ ଆସୁଛି ଛତା, ଆଉ ଯାହା ତାଙ୍କର ନିତ୍ୟ ବ୍ୟବହାର ଜିନିଷ ଗୋଟେ ମାସ ପାଇଁ ଆଣିକି ଆମେ ଆଜି ଦେଇକିରି ଯାଉଛୁ। ଆଉ ଆମେ ଚେଷ୍ଟା କରିବୁ ପ୍ରତି ମାସରେ ଏମାନଙ୍କ ପାଇଁ କିଛି ଏମିତି ନିତ୍ୟ ବ୍ୟବହାର ଜିନିଷ ଆମେ ଆଣିକି ଯୋଗେଇବୁ ଏଠି। ଆଉ ଏଇଭଳିଆ ଶିକ୍ଷା ତ ଆମକୁ ଆମ ପ୍ରଭୁ ଦେଇଛନ୍ତି। ପ୍ରଭୁ କହିଛନ୍ତି ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ସେଥିପାଇଁ ଗୋବିନ୍ଦକୁ ତ ଆମେ ଦେଖିପାରୁନୁ କରୋନା କଟକଣା, ପୁଣି କୋର୍ଟ କଟକଣା ଯୋଗୁଁ। ଆଉ ତାଙ୍କ ଶିକ୍ଷା ଅନୁସାରେ ଆମେ ଆଜି ଗରିବମାନଙ୍କୁ ଦେଖିକି ଗୋବିନ୍ଦକୁ ଅନୁଭବ କରୁଛୁ। ଆଉ ଏହା ଦେବା ଦ୍ୱାରା ଆମକୁ ବହୁତ ଖୁସି ବି ଲାଗୁଛି। ନିଜର ଆଧ୍ୟାତ୍ମିକ ଭାବନା ବି ଆହୁରି ଏମାନଙ୍କ ପାଖରେ ହିଁ ଆମକୁ ଜାଗ୍ରତ ହେଉଛି ଆଉ ଆମକୁ ନିଜକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ସମସ୍ତେ ଭାଇମାନେ ଆଜି ଆସିଥିଲୁ, ଏମାନଙ୍କ ପାଇଁ ଯାହା କିଛି ନେଇକି ଆସିଥିଲୁ। ପ୍ରତି ମାସରେ ଆସିବୁ ବୋଲି ନିଷ୍ପତ୍ତି ନେଇଛୁ। ହରିଓମ। ନା, ଆମେ ଭାଇମାନେ ଯାହା କିଛି ସାମର୍ଥ୍ୟ ଅନୁସାରେ ଏକଜୁଟ ହେଇକି ଆମର ଯେଉଁ ସଂଗଠନ ସାରଥୀ ଅନୁଷ୍ଠାନ ତରଫରୁ ବା ଆମ ସାରଥୀ ପରିବାର ତରଫରୁ ଯେଉଁ ଭାଇମାନେ ଅଛୁ ଆମେ କୋରାପୁଟ ଜିଲ୍ଲାରେ, ଆମର ତ ପରିବାର କହିଲେ ବହୁତ ମାନେ ସାରଥୀ ଡିଭୋଟି ସବୁଆଡ଼େ ଅଛନ୍ତି। ଆଉ ଯାହା ଆମ ଭାଇମାନଙ୍କ ବିଷୟରେ କଥା ହେଇକି ଯେତିକି ଆମେ ଇଏ କଲୁ, କିଛି କିଛି ସହଯୋଗ କଲେ ଭାଇମାନେ, ଆଉ ସମସ୍ତେ ଆଜି ଆସିଥିଲୁ ଆଉ ଏମାନଙ୍କୁ ସହଯୋଗ କରିବା ପାଇଁ। ଆଜ୍ଞା ଦେଖନ୍ତୁ, ସତ୍ୟଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଯାହା ଦେଖେଇଦେଲା ତାକୁ ନେଇ ତ କିଛି ହେବ। ଏବେ ଜଣେ ବିନା ଅପରାଧୀ ବି, ଏବେ ମୁଁ କିଛି ଭୁଲ ନ କରିଥିଲେ ମଧ୍ୟ ମୋ ନାଁରେ ଜଣେ ଏଫଆଇଆର୍ ଦେଲେ ତାର ତଦନ୍ତ ହେବ। ଆଉ ତଦନ୍ତ ପ୍ରକ୍ରିୟା ତାର ତ ଜାଣିଥିବ ଭାରତୀୟ ସମ୍ବିଧାନ କେମିତି ତଦନ୍ତ ପ୍ରକ୍ରିୟା ଚାଲି ଚାଲି ଏଇ ଅଯୋଧ୍ୟା ରାମ ମନ୍ଦିର, ସ୍ୱୟଂ ରାମ ସେଇଠି ଜନ୍ମ ନେଇଥିଲେ, ପ୍ରମାଣ ଅଛି। ତଥାପି ରାମ ମନ୍ଦିରର ମାନ୍ୟତା ପାଇବା ପାଇଁ ବା ଅଯୋଧ୍ୟା ରାମ ଜନ୍ମ ହୋଇଥିଲେ ବୋଲି ପ୍ରୁଫ୍ ପାଇବା ପାଇଁ କେତେ ଶହ ବର୍ଷ ଲାଗିଗଲା। ସେଥିପାଇଁ ପ୍ରଭୁ ଆମର ଯେଉଁ ଯୌନ ବ୍ୟଭିଚାରୀ କେତେ କ'ଣ କହିକି ମିଡ଼ିଆ ଅପମାନ ଦେଲା, କିନ୍ତୁ ତାଙ୍କ ସେ ଜାଣିନି ପ୍ରଥମେ ସେ ପୁଅ ନା ଝିଅ, ସାରଥୀ ନାରୀ ନା ପୁରୁଷ, ସେ ମିଡ଼ିଆ ବା ଦୁନିଆ ଲୋକ ବହୁତ ରେୟାର ଜାଣିଛନ୍ତି ସେ କିଏ, କିନ୍ତୁ ସେମାନେ ଆଙ୍ଗୁଠି ଦେଖାଉଛନ୍ତି। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କେବେ ବି ବିରୋଧ କରିନାହାନ୍ତି। ଆଉ ସମୟ କହିବ ସାରଥୀ କିଏ, ଆଉ ସମୟ ପାଖେଇ ଆସିଲାଣି। ଆଉ ପ୍ରଭୁଙ୍କୁ ତ କୋର୍ଟ ଅନୁମତି ଦେଇଛି ଆଜି ଜୁଲାଇ 1 ତାରିଖ, ଆଜିଠୁ ସେ ଖୁଲମଖୁଲା ବାହାରେ ସତ୍ସଙ୍ଗ କରିପାରିବେ, ସବୁ ସଭା ସମିତି କରିପାରିବେ, ଲୋକଙ୍କ ସହିତ ମିଶିପାରିବେ, କଟକଣା ବି ହଟେଇ ସାରିଛି। ଆଉ ସମୟ ଆଗକୁ କହିବ ସାରଥୀ କିଏ, ଦୁନିଆ ବି ଜାଣିବ।
ସାରଥୀ ବାବା ବର୍ତ୍ତମାନ ବିଭିନ୍ନ ଅଭିଯୋଗରେ କାରାଦଣ୍ଡ ଭୋଗ କରୁଥିବା ବେଳେ ଏବେ ବି ତୁଟିନି ତାଙ୍କ ଉପରେ ତାଙ୍କ ଭକ୍ତଙ୍କର ବିଶ୍ୱାସ ଏବଂ ପ୍ରୀତି। ବାବାଙ୍କ ଭକ୍ତ ବାବାଙ୍କ ଅନୁଚିନ୍ତନ ଏବଂ ପ୍ରବଚନରେ ଅନୁପ୍ରାଣିତ ରହିଛନ୍ତି ସତ, କିନ୍ତୁ ଅନ୍ୟପକ୍ଷେ ଆମେ ଦେଖିବାକୁ ଗଲେ ଦେଶର ନ୍ୟାୟପାଳିକାଙ୍କ ଉପରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କର ବିଶ୍ୱାସ ମଧ୍ୟ ରହିଛି। ବିଭିନ୍ନ ତର୍ଜମା ଏବଂ ପ୍ରମାଣ ଆଧାରରେ ବାବା ଆଜି ଗୋଟିଏ ଅଭିଯୁକ୍ତ ସାଜି ନ୍ୟାୟିକ ବ୍ୟବସ୍ଥାରେ ଦଣ୍ଡିତ ହେଉଛନ୍ତି ଏବଂ ତାଙ୍କ ଭକ୍ତଙ୍କ ଗରିବ ମଙ୍ଗଳକାରୀ କାର୍ଯ୍ୟକ୍ରମକୁ ସମାଜ କେଉଁଭଳି ଢଙ୍ଗରେ ଗ୍ରହଣ କରିବ ବା ନ କରିବ, ଏହା ତ ସମୟ କହିବ। କିନ୍ତୁ ତାଙ୍କ ଭକ୍ତିରେ ବିଭୋର ରହିଥିବା ଭକ୍ତଙ୍କର ଗରିବ ସେବା ଏବଂ ସମାଜସେବା କରିବାର ଅନୁଚିନ୍ତନ ଏବଂ କାର୍ଯ୍ୟ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହରିଓମ। ବାସ୍ତାମ୍ବାରୁ ଆମେ ସାରଥୀ ପରିବାର, କୋଟପାଡ଼ ବ୍ଲକ। ଆଉ ଏଇ ଜାଗାରେ ଦେଉଡ଼ା ଛତିଶଗଡ଼ର ଯେଉଁ ବର୍ଡ଼ରଟା ଅଛି, ସୀମାନ୍ତ ଅଛି, ସେଇଠି ଗୋଟେ ମନ୍ଦିର ଅଛି। ଆଉ ଏଠି ମାନେ ରହୁଛନ୍ତି ଅସହାୟ ଲୋକ, ଘରୁ ବାହାରିକିରି ଆସିଛନ୍ତି। ତାଙ୍କୁ ଆସିକି ଦିନେ ଦେଖିଲୁ ଆମେ, ବହୁତ ଦୁଃଖ ଲାଗିଲା। ଆମେ ସାରଥୀ ପରିବାର ତରଫରୁ ଗୋଟେ ଭାବିଲୁ ଯେ ତାଙ୍କୁ ମାସକର ପାଇଁ ଆମେ ରାସନ ସାମାନ ସବୁ ଯୋଗାଇବୁ ବୋଲି। ଆଉ ପ୍ରଭୁ ସାରଥୀଙ୍କର କୃପାରୁ ଆମେ ସେତିକି କରିପାରିଲୁ, ସବୁ ଭାଇମାନେ ସହଯୋଗ କଲେ। ଆଉ ଆମର କିଛି କିଛି ପଇସା ସହଯୋଗ କଲେ ଆମ ସାରଥୀ ପରିବାର ଭାଇମାନେ ସବୁ ମିଶି। ତାପରେ ଫାମ୍ପୁଣିରୁ ମଧ୍ୟ ଆସିଛନ୍ତି, କରା ଜୟପୁର ଭାଇ ଆସିଛନ୍ତି, ସବୁ ମିଶିକିରି ଏଇ କାର୍ଯ୍ୟକ୍ରମଟା କଲୁ। ଆଉ ଭାବୁଛୁ ଆଗକୁ ଯେ ଯଦି ଆମର ମହାପ୍ରଭୁ ସାରଥୀଙ୍କର କୃପା ହେବ, ଶ୍ରୀ ଜଗନ୍ନାଥଙ୍କର, ତାହେଲେ ଆହୁରି ଆମେ ମାସକୁ ମାସକୁ ଦେବା ପାଇଁ ଭାବିଛୁ। ଆମେ ଭାବିଲେ ତ କିଛି ହେବନି, ମାଧବଙ୍କର ଇଚ୍ଛା, ଆମ ସାରଥୀ ପ୍ରଭୁ ମାଧବଙ୍କର ଇଚ୍ଛା, ତାଙ୍କେ ଯାହା କହିବେ ସେଇ ଅନୁସାରେ ହେବ। ତାଙ୍କର ଆଶୀର୍ବାଦ ହେଲେ ଆମେ ଆଙ୍କୁ ଆଉ ସହଯୋଗ କରିବା ପାଇଁ ଚାହୁଁଛୁ। ଜାଗାରେ ଯଦି ଅଛନ୍ତି, ଯଦି ମିଡ଼ିଆ ବାଲା ଆମକୁ ଦେବେ, କହିବେ ଅସହାୟ ଲୋକ ଅଛନ୍ତି, ତାହେଲେ ଆମେ ସେଇଠି ସାହାଯ୍ୟ କରିବା ପାଇଁ ଭାବିଛୁ। ଛତା ଦିଆହେଇଛି, ବର୍ଷା ଦିନ ଆସିଲା। ତାପରେ ଚାଉଳ, ଡାଲି, ବସ୍ତ୍ର ଦିଆହେଇଛି। ଆମର ମା' ମାନେ ଅଛନ୍ତି, ତାଙ୍କୁ ଶାଢ଼ୀ ଦିଆହେଇଛି। ଆଉ ବାପାମାନେ ଅଛନ୍ତି, ତାଙ୍କୁ ଲୁଙ୍ଗି ଦିଆହେଇଛି, ସାବୁନ ଦିଆହେଇଛି, ତେଲ ଦିଆହେଇଛି, ଗାଧୋଇବା ବେଳକୁ ଲଗେଇବେ ତେଲ, ରାନ୍ଧିଲା ବେଳକୁ ପକେଇବେ ତେଲ, ସବୁ କିଛି ଚୁଡ଼ା, ଚିନି ସବୁ ଦିଆହେଇଛି। ତାପରେ କାଠ କିଣିବା ପାଇଁ ମଧ୍ୟ ତାଙ୍କୁ ପଇସା ସହଯୋଗ କରୁଛୁ, ଯେଉଁଟାକି ତାଙ୍କେ କିଣିକି କାଠ ଇଏ କରିବେ। ଏଠି ଗ୍ୟାସ୍ର ସୁବିଧା ନାହିଁ।
କୋରାପୁଟ, ଜୟପୁର ବାସ୍ତା আমার ବାବୁ ମାନେ ଆଇଲା ମିଲି କରି ବାବୁ आई ଦେଲା।
काय काट देलाय?
ଦେଲା ସବୁ ଛାତା, ଶାଢ଼ୀ ଆୟ, ସାବୁ ଆୟ, ତେଲ ଆୟ, ଶକ୍କର ଆୟ, ଦାର ଆୟ, ହଳଦୀ, ମିର୍ଚି ସବୁ ଦେଲା।
କେଲା?
ନୂଆ ଆଇବା ବାବୁ। ଆଇବା।
କେତେ ମାସ ହେଲା?
ଓଇଲା 3, 4, 5 ମାସ ପରେ ଓଇଲା ଭାଇ। ଏ अगरे बरस काय तो डाउन होइला तो एक साल होइला, एक बरस होइला एक दाला बापा।
এটা কোন মন্দির বা আছে?
ଆମର
ଜଗନ୍ନାଥ।
ଜଗନ୍ନାଥ, ସରସ୍ୱତୀ ଭଗବାନ ମନ, ଜଗନ୍ନାଥ ଭଗବାନ ମନ ଦେବା ହାତ ପାଇଁ ଭଗବାନ ଆମର ଆଇଲା ସବୁ ଭଗବାନ ଲୋକ ଦେବା ହାତ।
କୋଟପାଡ଼ରୁ ଅନୁପ ମିର୍ଥାଙ୍କ ରିପୋର୍ଟ, ଓଏନ୍ଏ ଖବର।